ଆଜି ସୋଲାର ଉପକରଣ ଚୋରି ଅଭିଯୋଗରେ ବଡ଼ବିଲ ପୋଲିସ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଗତ କିଛି ଦିନରୁ ବଡ଼ବିଲ ଥାନା ଅନ୍ତର୍ଗତ ସୋୟାବାଲି ଅଞ୍ଚଳରୁ ସରକାରଙ୍କ ଦ୍ୱାରା ଲଗାଯାଉଥିବା ସୋଲାର ଲାଇଟ୍ ଓ ଅନ୍ୟାନ୍ୟ ଉପକରଣ ପ୍ରଭୃତି ଚୋରି ହେଉଥିବା ଲକ୍ଷ୍ୟ କରାଯାଉଥିଲା। ପୁଣି ଗତ 6 ତାରିଖ ରାତିରେ ଦୁର୍ବୃତ୍ତମାନେ ସ୍ଥାନୀୟ ଏନ୍ଏମ୍ ସେଣ୍ଟରରୁ ପାଣି ମୋଟର, ସୋଲାର ବ୍ୟାଟେରୀ ଓ ଅନ୍ୟାନ୍ୟ ଉପକରଣ ଚୋରି କରିନେଇଥିଲେ। ପରେ ସ୍ଥାନୀୟ ଲୋକେ ସନ୍ଦେହରେ ସେହି ଅଞ୍ଚଳର ଯୋଗିନ ମୁଣ୍ଡାଙ୍କ ଘରେ ଖୋଜିଲା ବେଳକୁ ସେଠାରେ 5ଟି ସୋଲାର ବ୍ୟାଟେରୀ ଦେଖିବାକୁ ପାଇଥିଲେ ଏବଂ ଏହି ଚୋରି ଘଟଣାରେ ଆହୁରି ଲୋକଙ୍କର ସମ୍ପୃକ୍ତି ରହିଥିବା ଜାଣିବାକୁ ମଧ୍ୟ ପାଇଥିଲେ। ସେ ନେଇ ଗତକାଲି ସୋୟାବାଲି ଅଞ୍ଚଳର ବିଶୁ ବାରିକ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ସେହି ସୋୟାବାଲି ଅଞ୍ଚଳର ଦୁଇ ଯୁବକ ମିଥୁନ ତିରିଆ ଓ ଅଜୟ ମୁଣ୍ଡାଙ୍କୁ ଗିରଫ କରିବା ସହ 5ଟି ସୋଲାର ବ୍ୟାଟେରୀ ମଧ୍ୟ ଜବତ କରିଛି। ଆଜି ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବେ ଜଣେ ଡ୍ରାଇଭରଙ୍କୁ ମାଡ଼ ମାରି ଲୁଟ୍ କରିବା ଅଭିଯୋଗରେ ବଡ଼ବିଲ ପୋଲିସ 3 ଜଣ ଅଳ୍ପ ବୟସ୍କ ଯୁବକଙ୍କୁ ଗିରଫ କରିଥିବା ବେଳେ ଆଜି ସେହି ସମାନ ବୟସର ଯୁବକ ପୁଣି ଆଇନ ଫନ୍ଦରେ ପଡ଼ିଛନ୍ତି। ତେବେ ଦିନକୁ ଦିନ ଏହି ଖଣି ଅଞ୍ଚଳରେ ଘଟୁଥିବା ଅପରାଧରେ ଅଳ୍ପ ବୟସ୍କ ଯୁବକମାନେ ସମ୍ପୃକ୍ତି ହେବା ଘଟଣା ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଥିବା ବେଳେ ପୋଲିସ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।